ପାପା ଗୁଡ୍ ନ୍ୟୁଜ୍ ଦେଲେ ଯେ, ହେଲେ ଆରତି ଅପାଙ୍କ କିଡନାପିଂ ମ୍ୟାଟରକୁ ନେଇକି ଏବେ ବି ମୁଁ ଟେନସନରେ ଅଛି। ସେ କେମିତି ଥିବେ, କୋଉଠି ଥିବେ, କ'ଣ କରୁଥିବେ, ସେ ବିଷୟରେ କାହା ପାଖରେ ବି ଇନଫର୍ମେସନ୍ ନାହିଁ।
ଓହୋ, ଏବେ ଏସବୁ ଭାବି କ'ଣ ଲାଭ? ଆମ ହାତରେ କିଛି ବି ନାହିଁ, ଆମେ କିଛି କରିପାରିବୁନି।
ହଁ ପାପା, କୁହ।
ସିଦ୍ଧି, ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତୁ ଯେଉଁ ଲୋନ୍ ପାଇଁ ଆପ୍ଲାଏ କରିଥିଲୁ, ସେଇଟା ପ୍ରୋସେସ୍ ହେଇଯାଇଛି। ତମର ଆଉ ସେ ପୁରୁଣା ଲୋନ୍ ସୁଝିବାରେ କିଛି ବି ପ୍ରୋବ୍ଲେମ୍ ହେବନି, don't worry.
ସିଦ୍ଧି, ତୋ ପାପା ତତେ ଏତେ ବଡ଼ ଖୁସି ଖବର ଦେଲେ, ହେଲେ ତୁ ଟିକେ ବି ଖୁସି ଜଣାପଡ଼ୁନୁ। କ'ଣ ହେଇଛି? ତୁ ଏମିତି ମୁହଁ ଶୁଖେଇ କାହିଁ ଛିଡ଼ା ହେଇଛୁ?
ହଁ, ପାପା ଗୁଡ୍ ନ୍ୟୁଜ୍ ଦେଲେ ଯେ, ହେଲେ ଆରତି ଅପାଙ୍କ କିଡନାପିଂ ମ୍ୟାଟରକୁ ନେଇକି ଏବେ ବି ମୁଁ ଟେନସନରେ ଅଛି। ସେ କେମିତି ଥିବେ, କୋଉଠି ଥିବେ, କ'ଣ କରୁଥିବେ, ସେ ବିଷୟରେ କାହା ପାଖରେ ବି ଇନଫର୍ମେସନ୍ ନାହିଁ।
ଓହୋ, ଏବେ ଏସବୁ ଭାବି କ'ଣ ଲାଭ? ଆମ ହାତରେ କିଛି ବି ନାହିଁ, ଆମେ କିଛି କରିପାରିବୁନି।
ସିଦ୍ଧି, ତୋ ଲେଟ୍ କରନା, ଯା, ସମସ୍ତଙ୍କୁ ଏ ଗୁଡ୍ ନ୍ୟୁଜ୍ଟା ଜଣେଇଦେ, ଯା।
ହଁ ପାପା, ମୋତେ ଅଭିଙ୍କ ଘରକୁ ଯିବାକୁ ହେବ।
ଅକ୍ଷୟ, ତୁ ସିଦ୍ଧିକୁ ଆକାଶ ଘରକୁ କାହିଁକି ଛାଡ଼ିଲୁ? କ'ଣ ପାଇଁ?
ଅପା, ତୁ ସିଚୁଏସନ୍ ବୁଝ। ଏବେ ସିଦ୍ଧି ଆକାଶ ରହିବା ଇମ୍ପୋର୍ଟାଣ୍ଟ। ଏମିତି ହେଲେ ଆମକୁ ଇନଫର୍ମେସନ୍ ମିଳିଯିବ।
ଇନଫର୍ମେସନ୍? କି ଇନଫର୍ମେସନ୍?
ଦେଖ ଅପା, ଆରତି ଏବେ କିଡ଼ନାପ୍ ହେଇଛି। ଆକାଶ ଆଉ ତା ଘର ଲୋକ ଏବେ ଟେନସନ୍ରେ ଥିବେ। ସିଦ୍ଧି ସେଠି ରହିଲେ ଆମେ ତାର ଅପଡେଟ୍ ନେଇପାରିବା, ସେମାନେ କ'ଣ ପ୍ଲାନ୍ କରୁଛନ୍ତି, ସେମାନଙ୍କ ନେକ୍ସଟ ଷ୍ଟେପ୍ କ'ଣ। ଆଉ ଆମେ ସିଦ୍ଧିକୁ ସେଠିକି ଛାଡ଼ିଲେ ସେମାନେ ଆମକୁ ଡାଉଟ୍ କରିବେନି।
ଇଏ ବାହାରୁ କେମିତି ଆସିଲା?
ମୁଁ କବାଟ ଦେବାକୁ ଭୁଲି ଯାଇଥିଲି ଭାଇ।
ମ୍ୟାଡ଼ାମ, ଏ ଏରିଆକୁ ଆସିବା ମନା। ତମକୁ ଭଲରେ ଭଲରେ କହୁଛି, ରୁମ୍ରେ ଯାଇକି ରେଷ୍ଟ ନିଅ।
ନା, ମୁଁ ରେଷ୍ଟ ନେବିନି। ମୁଁ ଏଠି ଗୋଟେ ସେକେଣ୍ଡ ବି ରହିବିନି। ପ୍ଲିଜ ମତେ ଘରକୁ ଛାଡ଼ିଦିଅ, ନହେଲେ ତମେମାନେ ମତେ ଜୀବନରୁ ମାରିଦିଅ। ମୁଁ ଏଠି ଗୋଟେ ସେକେଣ୍ଡ ବି ରହିପାରିବିନି। ମତେ ଏଠି ବହୁତ ଅଣନିଶ୍ୱାସୀ ଲାଗୁଛି। ତମେମାନେ ମତେ ବହୁତ ହଇରାଣ କରୁଛ, ଆଉ ତା ସହିତ ମୋ ଘର ଲୋକମାନଙ୍କୁ ବି ବହୁତ ଟେନସନ ଦଉଛ। ମତେ ଛାଡ଼ିଦିଅ ପ୍ଲିଜ।
ଧୀରେ, ଏଠି ଜୋର ପାଟିରେ କଥା ହେଲେ କେହି ବି ଶୁଣିବେନି। ଏ ଏରିଆ ବି ମୋର, ଆଉ ଏଠି କେବଳ ମୁଁ ହିଁ ବଡ଼ ପାଟି କରିବି, ଆଉ ଏଠି କେବଳ ମୋରି କଥା ହିଁ ଚାଲିବ, ତମର ନୁହଁ।
ମୁଁ ଘରକୁ ଯିବି, ପ୍ଲିଜ ପ୍ଲିଜ ମତେ ମୋ ଘରକୁ ଛାଡ଼ିଦିଅ।
ହଁ, ତମେ ଘରକୁ ଯିବ, ତମକୁ କେହି ବି ଅଟକେଇବେନି। ବାସ୍, ଖାଲି ତମ ଘର ଲୋକମାନେ 1 କୋଟି ଟଙ୍କା ଆରେଞ୍ଜ କରିଦିଅନ୍ତୁ, ତାପରେ ତୁମେ ଖୁସିରେ ଖୁସିରେ ଏଠୁ ଚାଲିଯିବ। ମୁଁ ବି ଅଟକେଇବିନି, ବୁଝିହେଲା?
ସେମାନେ ଏତେ ଗୁଡ଼ା ଟଙ୍କା କେମିତି ଆରେଞ୍ଜ କରିବେ?
ଟେନସନ୍ ନାହିଁ, ମୁଁ ସେମାନଙ୍କୁ 20ରୁ 25 ଦିନ ଟାଇମ୍ ଦେଇଛି। ସେମାନେ ଟଙ୍କା ଆରେଞ୍ଜ କରିଦେବେ ଆଉ ତମେ ଆରାମସେ ଚାଲିଯିବ। ଓକେ?
1 କୋଟି ଟଙ୍କା ବହୁତ ବଡ଼ ଆମାଉଣ୍ଟ। ମୋ ଘର ଲୋକ ସେମାନେ ଏତେ ଗୁଡ଼େ ଟଙ୍କା ତମକୁ ଦେଇପାରିବେନି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।